ବାଇବଲରେ ଏକ ଯୁବକ, ସେଇ ଯୁବକ ଦିନେ ପିତାଙ୍କ ସହିତ ଭଲ ସମ୍ପର୍କରେ ଥିଲେ। ସମୟ ଆସିଲା, ପିତାଙ୍କ ନିକଟକୁ ଗଲେ, ପିତାଙ୍କ ଠାରୁ ଆଶୀର୍ବାଦ ମାଗିଲେ। ଆଶୀର୍ବାଦ ପାଇଲା ପରେ ଦୂର ଦେଶକୁ ଚାଲିଗଲେ। ଆଉ ଦୂର ଦେଶକୁ ଗଲା ପରେ କଣ ହେଲା ଆଜ୍ଞା?
ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା।
ଦୂର ଦେଶକୁ ଚାଲିଗଲା।
ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା।
କଦାଚାରରେ ଆପଣାର ସମ୍ପତ୍ତି କଣ କଲା ସେ?
ଉଡ଼ାଇ ଦେଲା।
ଉଡ଼ାଇ ଦେଲା। ପ୍ରଭୁଙ୍କ ଲୋକମାନେ, ଏଠାରେ କଦାଚାରରେ ସମ୍ପତ୍ତିକୁ ସେ କଣ କଲା? ଉଡ଼ାଇ ଦେଲା। Thank you so much. ଆପଣ ମାନେ କହୁଛନ୍ତି, ଆଉ ଟିକେ ଭଲରେ କହୁଥାନ୍ତୁ। ହଁ, କହିବେ। Praise the Lord. Hallelujah. କଣ କଲା ସେ?
ଉଡ଼ାଇ ଦେଲା।
କେମିତି ଉଡ଼ାଇଲା? କଦାଚାରରେ ଉଡ଼ାଇ ଦେଲା। କଣଟା ଉଡ଼ାଇଲା? ସମ୍ପତ୍ତି, ପଇସା, ଧନ ଉଡ଼ାଇ ଦେଲା। ତେବେ ପ୍ରଭୁଙ୍କ ଲୋକମାନେ, ହୁଏତ ଆପଣଙ୍କ ପାଖରେ ଧନ ନଥିବ, ଆପଣ ଭାବୁଥିବେ, thank ଗଡ୍, ମୋ ପାଖରେ ଧନ ନାହିଁ, ତ ମୁଁ ଉଡ଼େଇବି କଣଟା ଆହୁରି? Praise the Lord. ଡାବୁ ନାଇଁ ନି ଆଜ୍ଞା, କୁଆଡୁ ଉଡ଼େଇବି, କି କଥା କହୁଛ? କିନ୍ତୁ ଆମ ପାଖରେ ପଇସା ସିନା ନାହିଁ, ସମ୍ପତ୍ତି ସିନା ନାହିଁ, ବାକି ତକ ବିଷୟ ଗୁଡ଼ିକ ତ ଅଛି। ଏହା ଆମେ ଶିଖିଯାଉ ଆଜି ଅପବ୍ୟୟୀ ପୁତ୍ରଙ୍କ ଠାରୁ। ମୁଁ ଆପଣମାନଙ୍କ ସମ୍ମୁଖରେ ଚାରୋଟି ପାଞ୍ଚଟି କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଯୁବାବସ୍ଥାରେ ଆମେମାନେ କଦାପି ସେଇ ସବୁ ବିଷୟକୁ ନଷ୍ଟ ନ କରିବା ଉଚିତ। ନମ୍ବର 1 ହେଉଛି ଆପଣଙ୍କ ଚକ୍ଷୁର ଅଶ୍ରୁ, ଲୋତକ, ଲୁହ। ଲୁହ କଣ କରିବେ ନାହିଁ? ୱେଷ୍ଟ କରିବେ ନାହିଁ। ମୋ ଧ୍ୟାନରେ ଶୁଣିବେ, କଣ ୱେଷ୍ଟ କରିବେ ନାହିଁ? ଲୁହ ୱେଷ୍ଟ କରିବେ ନାହିଁ। ଲୁହ ଆମ୍ଭେମାନେ ଅନେକ ସମୟରେ କାନ୍ଦି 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 ଲୁହକୁ ୱେଷ୍ଟ କରିଦଉଛେ। ଆମ କାନ୍ଦିବା ପଛର କାରଣ କଣ ଜାଣନ୍ତି? ସେ ମତେ ଆଉ ପ୍ରେମ କରୁନାହିଁ, ସେ ମତେ ଆଉ ଅନାଉ ନାହିଁ, ସେ ମତେ ଆଉ ଦେଖୁନାହିଁ। ମୁଁ କାହା କଥା କହୁଛି ଆପଣମାନେ ନିଶ୍ଚୟ ବୁଝୁଥିବେ। ବୁଝୁଛନ୍ତି କି ନାହିଁ? ହାତ ଖାଲି ଉଠାନ୍ତୁ। ଯଦି ବୁଝୁନାହାନ୍ତି ମାନେ ମୁଁ ଭଲରେ ଜାଣିଛି କେମିତି କହିଲେ ବୁଝିବେ। କ୍ଲିୟର? ସେ ମତେ ଅନଉନାହିଁ, ସେ ମତେ ଦେଖୁନାହିଁ, ତାର ଫୋନ ଆସୁନାହିଁ, ତାର ଟେକ୍ସଟ ଆସୁନାହିଁ, ତାର ମେସେଜ ଆସୁନାହିଁ, ସେ ଗାଁରେ ମଧ୍ୟ ନାହିଁ, ଗାଁ ଛାଡି ମଧ୍ୟ ବାହାରକୁ ପଳେଇ ଯାଇଛି। ଏଥିପାଇଁ ମୁଁ କାନ୍ଦି କାନ୍ଦି ସମୟ ବିତାଉଛି। ଆଚ୍ଛା, ମତେ କୁହନ୍ତୁ, ଏଠାରେ ଲୁହକୁ ଆମେମାନେ ୱେଷ୍ଟ କରୁଛେ ନା ନାହିଁ? ଆଜ୍ଞା, କରୁଛେ। ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ କେହି ଦେଖନ୍ତୁ କି ନ ଦେଖନ୍ତୁ, ଯେ ଆପଣଙ୍କୁ ତିଆରି କରି ଆପଣଙ୍କ ପାଇଁ ପ୍ରାଣ ଦେଇଛନ୍ତି, ତାଙ୍କର ଆଖି 24 ଘଣ୍ଟା ଆପଣଙ୍କ ପ୍ରତି ରହିଛି। ହାଲେଲୁୟା। ପଡ଼ିଶା ଲୋକ କୁହନ୍ତୁ, ଭାଇ, ଭଉଣୀ, ହଉନାହିଁ, କହିବାଟା ହଉନାହିଁ। ଭାଇ, ଜୋରସେ, ଭାଇ, ଭଉଣୀ, ଆପଣଙ୍କୁ କେହି ଅନାନ୍ତୁ କି ନ ଅନାନ୍ତୁ, ଯିଏ ଅନାଇଲେ ସବୁ, ମୁଇଁ କହିଲା ପରେ କୁହେ, ସବୁ ସମାଧାନ। ସିଏ ଅନେଇ ଥାଉଛନ୍ତି। Hallelujah, praise the Lord. ଏ ଦରିଦ୍ର ଖଙ୍ଗାରେ, ଦରିଦ୍ର ପାପୀ, ଏ ଗରା ଚମଡ଼ା, ଗରା ଚମଡ଼ି ଅନେଇଲେ ମୋର ନଥିବା ଥିବା ଲୁହ ସବୁ ଶୁଖି ଯାଉଛି। ଯିଏ ଅନେଇଲେ ଲୁହ ପୋଛି ହେଇଯାଉଛି, ସେ ମତେ ଅନେଇ ଥାଉଛନ୍ତି। ଏଥିପାଇଁ ମୁଁ ଆଜିଠାରୁ ଲୁହ ଆହୁରି ୱେଷ୍ଟ କରିବି ନାହିଁ। Praise the Lord. ଦୟାକରି ଲୁହ ୱେଷ୍ଟ କରନ୍ତୁ ନାହିଁ। ଆପଣଙ୍କୁ କିଏ ପ୍ରେମ କରନ୍ତୁ କି ନ କରନ୍ତୁ, କିଛି ବଡ କଥା ନାହିଁ। ସତ୍ୟ ପ୍ରେମିକ। କି ପ୍ରେମିକ? ସତ୍ୟ ପ୍ରେମିକ, ଯାହାଙ୍କ ପ୍ରେମ ନିସ୍ୱାର୍ଥପର ଅଟେ, ଯେ ନିଜ ସ୍ୱାର୍ଥ ପାଇଁ ଆପଣଙ୍କୁ ପ୍ରେମ କରୁନାହାନ୍ତି, ତାଙ୍କ ପ୍ରେମ ନିଜ ପାଇଁ କିଛି ଚାହୁଁନାହିଁ, ସେ ନିଜ ହୃଦୟରୁ ଆପଣଙ୍କୁ ପ୍ରେମ କରୁଛନ୍ତି। ଏପରି ପ୍ରେମିକ ଥାଉ ଥାଉ ମୁଁ ଆଉ ଆଜିଠୁ ଅଯଥା ଲୁହ ଝରାଇବି ନାହିଁ। ହାଲେଲୁୟା, ଆମେନ୍। କିଛି ଆବଶ୍ୟକ ନାହିଁ, ମତେ କଣ ମିଳୁ କି ନ ମିଳୁ, ଯେ ମିଳିବା କଥା ସେ ମିଳି ଯାଇଛନ୍ତି। ହାଲେଲୁୟା। କିଏ ଆଜ୍ଞା ସେ? ତାଙ୍କ ନାମ କଣ କୁହନ୍ତୁ? JESUS। Hallelujah.
ସେ ମତେ ମିଳି ଯାଇଛନ୍ତି। ବାକି କିଏ ମିଳନ୍ତୁ କି ନ ମିଳନ୍ତୁ, ଆମେ ନିଜେ ଟିକେ ନିଜକୁ ବୁଝାଇବା, ମୁଁ ଆଉ ଅଯଥା କାନ୍ଦିବି, କିଛି ଦରକାର ନାହିଁ। ମୁଁ ବହୁତ ଚେଷ୍ଟା କରେ ଅଯଥା ନ କାନ୍ଦିବା ପାଇଁ, 99% ଚେଷ୍ଟା କରେ। ଆଉ ମୁଁ ଭୁଲରେ କାନ୍ଦେ ମଧ୍ୟ ନାହିଁ ଅଯଥା ବିଷୟ ପାଇଁ। ନାଇଁ, ଅଶ୍ରୁ ବହୁତ ମୂଲ୍ୟବାନ। କିପରି ଶୁଣନ୍ତୁ, ଯେତେବେଳେ ଇସ୍ରାଏଲ ସନ୍ତାନ ମାନେ ଫାରୋଙ୍କର ବନ୍ଧନରେ ଥିଲେ, ଦାସତ୍ୱରେ ଥିଲେ, ଗୋଡ଼ି ଗୋଡ଼ି ଆର୍ତ୍ତନାଦ କରି ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲେ, ହେ ପ୍ରଭୁ, ହେ ଯିହୋବା, ହେ ସଦାପ୍ରଭୁ, ଆମର ଦୁଃଖର ଦିନକୁ ଦୂର କର। ଯେତେବେଳେ ମାନେ କାନ୍ଦିଲେ, ପ୍ରଭୁ ପୁଣି ତାଙ୍କର ଅଶ୍ରୁ ଦେଖି ତାଙ୍କୁ ମନେ ପକାଇଲେ। ଆଉ ମନେ ପକାଇଲା ପରେ ମୋଶା ବାବୁକୁ ଠିଆ କଲେ। ଏ ମୋଶା ଯାଇ ସମସ୍ତଙ୍କୁ ଉଦ୍ଧାର କରି ଆଣିଲେ। ଏଥିପାଇଁ ଅଶ୍ରୁକୁ ଅଯଥା ୱେଷ୍ଟ ନ କରି ଅଶ୍ରୁକୁ ପ୍ରାର୍ଥନାରେ ବିନିଯୋଗ କରନ୍ତୁ। ଆମେନ୍, ହାଲେଲୁୟା। ଏପରି ଗୁଡ଼ାଏ ଏକ୍ଜାମ୍ପଲ ଦିଆଯାଇପାରିବ, କିନ୍ତୁ ବହୁତ କଥା କହିବି ପରା ନା ଟିକେ, ଏଥିପାଇଁ ମୁଁ ବେଶୀ ବର୍ଣ୍ଣନା କରିବି ନାହିଁ। ହଁ, ଆପଣମାନେ ୟୁଟ୍ୟୁବରେ ପାଇଯିବେ ଡିଟେଲ୍ସ ଆଗକୁ। ଓକେ, ନମ୍ବର 1, କଣ ୱେଷ୍ଟ କରିବେ ନାହିଁ? ଲୁହକୁ ୱେଷ୍ଟ କରିବେ ନାହିଁ, ଅଶ୍ରୁକୁ ୱେଷ୍ଟ କରିବେ ନାହିଁ, ନମ୍ବର 1। ନମ୍ବର 2, ଆପଣଙ୍କର ଶରୀରକୁ ୱେଷ୍ଟ କରିବେ ନାହିଁ। ସେ ପଚାରିଲା ନାହିଁ ବୋଲି ମୁଇଁ ହାତ କାଟିବି ନାଇଁ। ସରିଲା। ଆଜି କେତେ ତାରିଖ ଆଜ୍ଞା? 11 କଣ? ଖାଲି ନମ୍ବର ଯାକ କହୁଛ ଆଜ୍ଞା। 11 ମାର୍ଚ୍ଚ 2000, ଆଜି ମୋ ପାଇଁ ଶେଷ। ଆଉ କାଟାକୁଟି, ଲୋକାଲରେ କଣ କହିବେ, କାଟାକୁଟି ନାହିଁ, କାଟାକୁଟି ଆକା ଯାହା ମୁଇଁ ବି ତ ଲୋକାଲ। Praise the Lord. ଆରେ କିଛି କଥା ନାହିଁ। ଏଇ ଶରୀର କେତେ ମୂଲ୍ୟବାନ ଜାଣନ୍ତି? ଏଇ ଶରୀର ପାଇଁ ସେ କ୍ଷତ ବିକ୍ଷତ ହେଲେ, ରକ୍ତ ଦେଇକି ଶରୀରକୁ କିଣିଛନ୍ତି ଆଜ୍ଞା। ଏଇ ଶରୀରକୁ ମୁଁ ନଷ୍ଟ କରିବାକୁ ବାହାରିଛି, ଆଉ ନାହିଁ। ସରିଲା ସେଦିନ, ଫିନିଶ। କି ଦିନ ସରିଲା? କାଟାକୁଟି ଦିନ, ଏ ଟାଟୁ ଫାଟୁ ଦିନ ଫିନିଶ। Praise the Lord. ଆମେନ୍ କୁହ। କାଟାକୁଟି ଦିନ, ତାପରେ ଆମେନ୍, ହାଲେଲୁୟା। ଆଉ କାଟାକୁଟି ନାହିଁ, ଆଉ ଛୁନା ଛୁନି ନାହିଁ, ଆଉ ବ୍ଲେଡ କିଣା କୁଣି ନାହିଁ, ଆଉ ଦଉଡ଼ିରେ ଲମ୍ବେଇ ହେବା ଝୁଲଣା ମଧ୍ୟ ନାହିଁ। ତାର ପାଇଁ ମୁଇଁ ମରବି? ସେ ଲୋକ ପଳେଇଲା ଆଜ୍ଞା, ସରିଗଲା ସେ। ଏବେ କିଏ ଜୀବିତ ମୋ ଠାରେ? ଯେ ମତେ ତିଆରି କରିଛନ୍ତି ସେ ଜୀବିତ। Praise the Lord. ଏଇ ଶରୀର ଯଦି ମୁଁ ବଞ୍ଚିବି, ତାଙ୍କର ଗୌରବ ପାଇଁ ବଞ୍ଚିବି, ବିଲକୁଲ ତାଙ୍କ ଗୌରବ ପାଇଁ ବଞ୍ଚିବି। ହାଲେଲୁୟା। ଆମେ ଶରୀରକୁ କେମିତି ୱେଷ୍ଟ କରୁଛେ ଶୁଣନ୍ତୁ। ପ୍ରଥମତଃ ଅଯଥା ପ୍ରେମ ବାଉଳାରେ କି କଟାକଟି, ଛଣାଛୁଣି ଇତ୍ୟାଦି ଇତ୍ୟାଦି କରୁଛେ। ଆଉ କିଛି କିଛି ଜ୍ଞାନ ଅଭାବରୁ ମଧ୍ୟ ଶରୀରକୁ ଆମେ କରୁଛେ। ଅଯଥା ଖାଆନ୍ତୁ ନାହିଁ please. I really try my best to not ଖାଦି ଅଯଥା। I am learning English, man. No, ବାଛି ପକେଇଲେ ହବ ପ୍ରଭୁ। ଜୀବନରେ ଥରେ ମୋର ଭ୍ୟାଲ୍ୟୁ ଏତେ ଯେ ଆଜ୍ଞା ଟିକେ ବୁଝନ୍ତୁ, ନିଜ ପାଇଁ ନିଅନ୍ତୁ। ହଁ, ମୋର ଭ୍ୟାଲ୍ୟୁ, କାର ଭ୍ୟାଲ୍ୟୁ ଏତେ ବହୁମୂଲ୍ୟ ଯେ ତାଙ୍କ ରକ୍ତ ସବୁ ଦେବାକୁ ପଡିଲା ମତେ କିଣିବା ପାଇଁ। ସାଦା ମାଦା ନାହିଁ ଆଜ୍ଞା। ଆମେ କଣ ଭାବୁଛନ୍ତି? ଆମେ ଏତେ ଭ୍ୟାଲ୍ୟୁ ଯେ ଏ ଶୈତାନ ଦିନ ରାତି ଲାଜ ନଥିଲା ପରେ କୁକୁର ପରି ପଡିଛି ଆମର ପଛରେ। ହେଲେ ଆମେ ଭ୍ୟାଲ୍ୟୁଏବଲ ନା ନାଇଁ? ଆମେ ବହୁତ ମୂଲ୍ୟବାନ। ଆମେ ନିଜକୁ ହୀନସ୍ତା ବୋଲି ଭାବନ୍ତୁ ନାହିଁ। You are not ହୀନସ୍ତା। ନାଇଁ ନାଇଁ, ଇମ୍ପସିବଲ। ଆମର ବାପା ମାଲିକ। କି ମାଲିକ? ହଁ, ମାଣ୍ଡିଆ ଧାନ ବେପାର ମାଲିକ, ଟ୍ରକ୍ ମାଲିକ, ବସ୍ ମାଲିକ। ହଁ, ହଣ୍ଡା ହାଣ୍ଡି ବୋଲି ଦଉଛି। କଣଟା ଏଇଟା? What is this? Monitor.
ଜଲ୍ଦି କୁହ, ଆମର ବାପା କି ମାଲିକ? ଏ ମାଲିକ? ହଁ, ତ୍ରିଭୁବନର ମାଲିକ ଆଜ୍ଞା ଆମର ବାପା। ଆଉ ଆମେ କୁଆଡୁ ହୀନସ୍ତା ହବୁ? Praise the Lord. କେବେ ବି ନିଜକୁ ତୁଚ୍ଛ ଦୃଷ୍ଟିରେ ଦେଖନ୍ତୁ ନାହିଁ, କେବେ ଦେଖନ୍ତୁ ନାହିଁ। ଗୋଟେ ଏନକରେଜ କଥା କହିବି। ମୋର ପାଟି ବହୁତ ଲାଗୁଥିଲା ଛୋଟବେଳେ, ବହୁତ, ଜାଣନ୍ତି, ବହୁତ ଲାଗୁଥିଲା। ତୋହରେ ଗୋଟେ ଏକ୍ଜାମ୍ପଲ ଶୁଣିବେ, ନିଷ୍ପତ୍ତି ନିଅନ୍ତୁ ହସିବେ ନାହିଁ ବୋଲି। ଏଠି Praise the Lord, thank God, one man army, ଜଣେ ତ ଯଥେଷ୍ଟ। ହେଲେ ଭାଇ ବଡ ଥାନ୍ତି, ଭାଇ +2 ପଢୁଥାନ୍ତି, ମୋ ଘରେ ଥିଲେ। ଖସଲା ମାଟି ତାଳି ହଉ, thank ଗଡ, ଅପବ୍ୟୟୀ ପୁତ୍ର ଫେରିକି। ହେଲେ ମୋ ଭାଇ ମାନେ ବଡ ଭାଇ, ଯାହାର ଏଠି ନାଇଁ କା ପଚକାନି ଅଛି, ତାଙ୍କେ ଆମର ବଡ ଭାଇନା ହେବେ। ଓକେ, ହାଲେଲୁୟା। ଧନ୍ୟ ଆମର ଜୀବନ, ତାଙ୍କୁ ଆମେ ପାଇଛୁ। ଆଗେ ମଧ୍ୟ ଭାଇନା ଏକା ହେବେ। ହାଲେଲୁୟା। ଏଠି ବେଶୀ ବଡ ଭାଇନା ବସିଛନ୍ତି ପଚକାନି, ଏଠି ମଧ୍ୟ ଗୋଟେ ଭାଇନା ବସିଛନ୍ତି। ଆଉ ଆପଣମାନେ ସବୁ ଭାଇ ଯାକ, don't worry. ହଁ, ଆପଣମାନେ ସମସ୍ତେ ନିଜରଟା, ଖୁସି ମଧ୍ୟ ହଉନାହାନ୍ତି। ଆଉ ନିଜଟା ନାଇଁ, ଥାଉ ଥାଉ, ତମରଟା ଏକା ତମେ। Hallelujah, praise the Lord. ହେଲେ ଆମେ ବହୁତ ନିତାନ୍ତ ଗରିବ ଫ୍ୟାମିଲି ଥିଲୁ, ନିତାନ୍ତ ମାନେ ତାହା ବର୍ଣ୍ଣନା କରିହେବ ନାହିଁ, ଅବର୍ଣ୍ଣନୀୟ। ଆପଣମାନେ ଭାଇଙ୍କ ଠାରୁ ସାକ୍ଷ୍ୟ ଶୁଣିଥିବେ ମୁଁ ଭାବୁଛି। ବହୁତ ଗରିବ, ମାନେ ଏକ୍ସଟ୍ରିମ୍ ପୁଅର। ତ ବାବା ମା କାମକୁ ଚାଲିଯାଆନ୍ତି, ମା ମଧ୍ୟ ଯାଉଥିଲେ। ମୋର ସେସବୁ କିଛି ମନେ ନାହିଁ, ମୁଁ ବହୁତ ଛୋଟ ଥିଲି, ହାଲକା ଫୁଲକା ମନେ ଅଛି। ତ ବାକି ବଡ଼ ଭାଇ ଭଉଣୀମାନେ ସବୁ ସ୍କୁଲକୁ ଚାଲିଯାଆନ୍ତି, ଭାଇ ଜଣେ ଥାନ୍ତି ତାଙ୍କର କ୍ଲାସ୍ ଅଫ୍ ଥିବା ସମୟରେ। ତ ମୁଁ ତାଙ୍କ ପାଖରେ ଥାଏ। ମୋର ପାଟି ଭଲରେ ଖୋଲୁ ନଥାଏ, ଲାଗି ଯାଉଥାଏ। ଯେତେବେଳେ ମୋତେ ଭୋକ ହେଉଥାଏ, କଣ ହେଉଥାଏ, ମୁଁ କଣ ବୋଲି ଭାଇଙ୍କୁ ମାଗି ଜାଣନ୍ତି? ଭୂତ ଦେ, ଭୂତ ଲାଗି ଯାଉତି, ମତେ ଟିକେ ଜଲ୍ଦି ଖାଇବାକୁ ଦିଅ। ହସିନ ଆଜ୍ଞା ତମେ, ମାନିଲି ଆଜ୍ଞା ତମକୁ। ଦାନ୍ତ କାନ ଚୋବେଇ ମତେ ରହିନ ଆଜ୍ଞା, ଦେଖ ରହିନ ବୋଲି କହିଲି। ହଁ, Praise the Lord. କଣ ବୋଲି କହିବାରେ ମୁଁ? ହଁ, ଭୂତ ଦେ, ଭୂତ। Can you believe it? ଆଜି ମୁଁ କେଉଁଠାରେ? ହାଲେଲୁୟା। ପ୍ରଭୁ କିଛି ବି କରିପାରିବେ, ଏଥିପାଇଁ ମୁଁ ଦାବି ସହିତ କୁହେ, ଯଦି ମତେ ପ୍ରଭୁ ଏଠି ଠିଆ କରାଏ, ଆପଣମାନଙ୍କ କଥା କହୁଛନ୍ତି, ତେବେ why not you? ଆପଣଙ୍କୁ କାହିଁ କରିବେ ନାହିଁ? ନିଶ୍ଚୟ କରିବେ। ଏଥିପାଇଁ ପ୍ରଥମେ ନିଜେ ଖରାପ, ମୁଁ ବେକାର, ମୁଁ ଦରିଦ୍ର, ମୁଁ ହୀନସ୍ତା, ମୁଁ ଗରିବ, ଆପଣ ସେସବୁ ଭାବନ୍ତୁ ନାହିଁ। ଆପଣଙ୍କୁ ଯେ ତିଆରି କରିଛନ୍ତି ତାକୁ ଦେଖନ୍ତୁ, ସିଏ କେମିତି। Praise the Lord. ସିଏ କେମିତି ଟିକେ ଦେଖନ୍ତୁ। Hallelujah, praise the Lord. କଣ ନଷ୍ଟ କରିବା ନାହିଁ? ଶରୀର କିପରି ନଷ୍ଟ କରୁଛୁ? ନମ୍ବର 1, thank ଗଡ ମନେ ରହିଲା। ନମ୍ବର 2, ଅଯଥା ଖାଦ୍ୟ ଖାଇବେ ନାହିଁ କି ବେଶୀ ମଧ୍ୟ ଖାଇବେ ନାହିଁ। ଆଉ ନିଶା ସେବନ ଜମା କରିବେ ନାହିଁ, ଭଲ ନାହିଁ ଆଜ୍ଞା। ପ୍ଲିଜ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଘରେ ଯଦି ବାବା ଅଛନ୍ତି କି ଭେଣେଇ ଅଛନ୍ତି କି ଏଲ୍ଡର ଅଛନ୍ତି, ବା ଅନଫର୍ଚୁନେଟଲି ଯଦି ଆପଣ ବି ନିଶା କରୁଛନ୍ତି, ପ୍ଲିଜ କରନ୍ତୁ ନାହିଁ। ଆଉ କେତେ ଦୁଃଖ ଦେବା ପ୍ରଭୁଙ୍କୁ ଆମେ, ନାଇଁ, ଆଉ ଦେବା ନାହିଁ ଆଜିଠୁ। ଆମେନ୍, ହାଲେଲୁୟା। ଓକେ, ଆଉ ଶରୀରକୁ ଆମେ କେମିତି ନଷ୍ଟ କରୁଛୁ ଜାଣନ୍ତି? ଅବେଳାରେ ଶୋଇକି। ବହୁତ ପ୍ରାକ୍ଟିକାଲ କଥା ଏଇଟା। ଏବେ ଦେଖ ଦାସମାନେ, ଏଇଟା ତମ ପାଇଁ ନାହିଁ, ବୁଝା ପଡୁଛି? ପ୍ରଭୁଙ୍କ ଦାସମାନେ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଅଛନ୍ତି, this is not for you. ଆପଣ ଯଦି ଅବେଳାର ଶୋଇବା କଥା ଭାବିଦେବେ ବୋଲେ ଆପଣ ଦୟାକରି ସେବାକୁ ଗୁଡ୍ ବାଇ କରିଦିଅନ୍ତୁ। ଯେଉଁମାନେ ଘରେ ଅଛନ୍ତି, ପଢାପଢି କରୁଛନ୍ତି, ପ୍ରିପେୟାର କରୁଛନ୍ତି, ଆପଣଙ୍କ ପାଖରେ ସମୟ ଅଛି, ଆପଣ ଅଯଥା ଅବେଳାରେ ଶୋଇବା ବନ୍ଦ କରନ୍ତୁ। ଉଚିତ ଟାଇମରେ ଶୁଅନ୍ତୁ, ଅର୍ଲି ମର୍ଣ୍ଣିଂ ଉଠନ୍ତୁ, ଶୋଇବାର ଗୋଟେ ଟାଇମ ଫିକ୍ସ କରନ୍ତୁ। ଶୋଇଲା ବେଳକୁ ଆଉ ମୋବାଇଲ ଧରିବେ ନାହିଁ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା, ଭେରି ଇମ୍ପୋର୍ଟାଣ୍ଟ କଥା, ନିଦ ନ ଆସିଲେ ବେଡକୁ ଯାଆନ୍ତୁ ନାହିଁ। ପାପ କରିବେ ନାହିଁ ଆଜ୍ଞା, ଆପଣ ଗ୍ୟାରେଣ୍ଟି ଦଉଛି ମୁଁ ଆପଣଙ୍କୁ। ଏଇ ଯୋଉ ଶଯ୍ୟା ନାହିଁ କି, ବଡ ଖାତରା ଆଜ୍ଞା, ଖାତରା, ଓକେ, ବଡ ଡେଞ୍ଜର ଶଯ୍ୟା, ବଡ ବିପଦ। ଆଉ ଶଯ୍ୟାରେ ଯଦି ଆଙ୍କେ ପଳେଇ ଆସିବେ, ସରିଗଲା, ଥିବା ନଥିବା ପାପ ହବ।
ନିଦ ଚେଷ୍ଟା କରନ୍ତୁ ଆପଣ ମର୍ଣ୍ଣିଂରେ ଜଲ୍ଦି ଉଠିବା ପାଇଁ, ତେବେ ଆପଣଙ୍କୁ ରାତିରେ 10ଟା ସୁଦ୍ଧା ନିଦ ହେଇଯିବ। ଆଉ ନିଦ ଆସୁ ଆସୁ ଯାଆନ୍ତୁ, ଶୋଇପଡ଼ନ୍ତୁ ମୋବାଇଲ ଛାଡ଼ିକରି। ଆଉ ମୋବାଇଲ ଟିକେ ଦୂରରେ ରଖିକି ଶୁଅନ୍ତୁ। ନିଶ୍ଚୟ କାନ୍ଥ ଘଣ୍ଟା ତ ଥିବ ଘରେ, ଘଣ୍ଟା ଦେଖନ୍ତୁ ନା, ମୋବାଇଲ ଦେଖନ୍ତୁ ନା ରାତି ଅଧରେ। ମାନେ it has very negative power ଅଛି, ବହୁତ ନେଗେଟିଭ ଶକ୍ତି ଅଛି ଏଠି, ଟାଣିଦେବ ଆପଣଙ୍କୁ। Please believe me, ଟାଣିଦେବ, ଆପଣ ଜାଣିପାରିବେ ନାହିଁ। ଥରେ ଯଦି ଫସିଯିବେ ନା, ଆଉ ବାହାରି ପାରିବେ ନା, ସକାଳ 3ଟା ହେଇଯାଇଥିବ। ପ୍ଲିଜ ବୁଝିଯାଆନ୍ତୁ ଏହାକୁ। ଅବେଳାରେ ଶୁଅନ୍ତୁ ନାହିଁ, ଅବେଳାରେ ଉଠନ୍ତୁ ମଧ୍ୟ ନାହିଁ। ଏ ଶରୀର ତାଙ୍କର ଦାନ। ମୋ ଜୀବନ କାହାର ଜୀବନ? କିଏ ତ ଶୁଣିବାକୁ ଚାହୁଁନଥାଉ। କଣ ସବୁ ନଷ୍ଟ କରିବା ନାହିଁ? ଲୁହ, ଶରୀର। ନମ୍ବର 3, ସମୟ। ସମୟ ନଷ୍ଟ କରୁଛନ୍ତି ବହୁତ ୟଙ୍ଗଷ୍ଟର ମାନେ। ଆଜି କେତେ ତାରିଖ? 11th March 2025। ଆଚ୍ଛା, ଟିକେ କହ ଟିମ୍ କହିବେ, ଆପଣମାନେ 100 ଦିନ ଫାଷ୍ଟିଂ କରନ୍ତୁ, 7th March 2025 ଆସିବାର ଅଛି ବୋଲି। ଆସିହେବ? ଆଉ ଆସିପାରିବ? ସମ୍ଭବ? ଭୁଲରେ? It means time ଯଦି ଥରେ ପଳେଇଲା, ଆଉ ବହି ଯାଇଥିବା ପାଣି ଫେରିକି ଆସେ ନାହିଁ। ଏଣୁ ସମୟକୁ ପ୍ଲିଜ ଜୁହାର କର ବୋଲି କରିବି ସିନା ଆଜ୍ଞା, ନଷ୍ଟ କର ନାହିଁ। Do you know, I really try my best to not waste my time. ବହୁତ ଚେଷ୍ଟା କରେ ମୁଁ ସମୟ ନଷ୍ଟ ନ କରିବା ପାଇଁ। ଏବେ ସମୟ କେମିତି ନଷ୍ଟ କରୁଛି ସର୍ଟଲି କହୁଛି, ଶୁଣନ୍ତୁ। ନମ୍ବର 1, ମୋବାଇଲରେ। ମୋବାଇଲ କେମିତି ୟୁଜ କରିବେ? ଦରକାର ହେଲେ ମୋବାଇଲ ଛୁଇଁବେ, ନହେଲେ ନାହିଁ, ଫିନିଶ। କେମିତି ୟୁଜ କରିବେ ମୋବାଇଲ? ଦରକାର ହେଲେ ଧରିବେ, ନହେଲେ ନାହିଁ। ନହେଲେ ଏଇଟା ଏମିତି ଟ୍ରାପ, ଏମିତି ଜାଲ, ଆପଣ ଏଠି ପଶିଯିବେ ମାନେ ମିନିମମ୍ 1.5 ଘଣ୍ଟା 2 ଘଣ୍ଟା ହୁଏ ନା ନାଇଁ? ନାଇଁ, ନିଶ୍ଚୟ ହୁଏ। ଶୁଣନ୍ତୁ, ଗୋଟେ ସୁନ୍ଦର ଲାଇନ କହୁଛି ୟୁଥ ମାନଙ୍କ ପାଇଁ। ପରମେଶ୍ୱର ଆଦମ ହବାକୁ ସୃଷ୍ଟି କଲେ ଆଉ ସେମାନଙ୍କୁ ଗୋଟେ ଆଶୀର୍ବାଦ କଲେ, ତୁମେ ପୃଥିବୀକୁ କଣ କର, ତାପରେ କଣ କର, ତାପରେ ସେକେଣ୍ଡଟା ବଶୀଭୂତ କରି ରଖ, କର୍ତ୍ତୃତ୍ୱ କର, ରୁଲ କର। କାହାକୁ? ପୃଥିବୀକୁ। ତ what is our calling? ଆମେ କାହାର ବଶରେ ରହିବାକୁ ନାହିଁ, ଆମର ବଶରେ ଦୁନିଆ ରହିବାର ଅଛି, ଇନକ୍ଲୁଡିଂ this mobile. ମୁଇଁ ମୋବାଇଲରେ ବଶରେ ରହିବେ ନାହିଁ, ମୋର ବଶରେ ମୋବାଇଲ ରହିବ। ମୁଇଁ ଟିଭିର ବଶରେ ରହିବ ନାହିଁ, ମୋର ବଶରେ ଟିଭି ରହିବ। ମୁଇଁ ସମ୍ପତ୍ତି ଡାବୁର ବଶରେ ମୁଁ ରହିବି ନାହିଁ, ମୋର ବଶରେ ଡାବୁ ପଇସା ରହିବ। ସେ ଯାହା କହିବ ମୁଁ ତାହା ଶୁଣିବି ନାହିଁ, ମୁଁ ଯାହା କହିବି ସେ ତାହା ଶୁଣିବ। କାହାର କେବେ ଗୁଲାମ ହୁଅନ୍ତୁ ନାହିଁ। ଜାଣନ୍ତି, ଇନକ୍ଲୁଡିଂ ନିଦ, ଭଲ ଖାଦ୍ୟ। ଜାଣନ୍ତି, ଆପଣ ଭାବୁଥିବେ ମୁଁ କାହାର ଗୁଲାମ ନାହିଁ, କାହାର ବସ ନାହିଁ, ଗଧ ପରି ଶୋଇଥାଉଛନ୍ତି, ତେବେ କାହାର ଦାସ ଆପଣ? ନିଦର। ପ୍ରଭୁଙ୍କ ଲୋକମାନେ, କାହା ଆମକୁ ଆମ ଟାଇମରେ କିଏ କହିଥାନ୍ତା କେମିତି ନିଦ ଭଲ ନାହିଁ? ମନେ ରଖିଥାନ୍ତୁ ଏ ଲାଇନ। ଆତ୍ମିକ ବ୍ୟକ୍ତି କେବେ ଅଧିକ ଶୋଇପାରିବ ନାହିଁ, ହେବ ନାହିଁ ନିଦ ତାକୁ। ଏଇଟା ଗୋଟେ ସୁନ୍ଦର ଟେଷ୍ଟ ଆପଣମାନଙ୍କ ପାଇଁ। ମୁଁ ଆତ୍ମିକ ନା ନାହିଁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଆପଣ କେତେ ଶୋଉଛନ୍ତି ନିଜକୁ ପଚାରନ୍ତୁ। ନିଦ ହବ ନାହିଁ ଆଜ୍ଞା। ମୁଁ ଘାଣ୍ଟି ଚକଟି ହେଇଯାଇଥାଉଛି ରାତିରେ ଟିକେ ଶୋଇବି ବୋଲି, ହେଉନାହିଁ, ନିଦ ହେବ ନାହିଁ। ମଝିରେ ଯାହାର ପଛରେ ବ୍ୟାନର ଅଛି ସେ କହୁଥିଲେ, ଗୋଟେ ମେସେଜରେ ମୁଁ ଶୁଣିଲି, ଯେବେଠାରୁ ସେ ଓପେନ ମିନିଷ୍ଟ୍ରିରେ, ଓପେନ ମିଟିଂରେ ଯିବାକୁ ଲାଗିଲେ, ଆଜିକୁ ପ୍ରାୟ 15-16 ବର୍ଷ ହେଇଯିବ ମୁଁ ଜାଣିବାରେ, ଓପେନ ମିଟିଂରେ ମାନେ ବାହାର ଏଜ ଏ ସ୍ପିକର ଯେବେଠୁ ସେ ଗଲେ, ସେ କହୁଛନ୍ତି ଭୁଲରେ ଗୋଟେ 2-3 ଘଣ୍ଟା ଶୋଇପଡ଼ିଲେ ଶୋଇପଡ଼ିଲେ ବୋଲେ। କେତେ ଘଣ୍ଟା? କାହା କଥା କହୁଛି ବୁଝିଲେ? ହଁ। ଆଉ ଆମେ 2 1 2, 2 2 ଗୁଣେ 4, 2 ତିରିକି 6, 2 ଚୌକ ଆ ନହେଲେ ଶାନ୍ତି ନାହିଁ। Stop it, ବନ୍ଦ କରନ୍ତୁ ଆଜିଠୁ।
ଅଯଥା ଶୁଅନ୍ତୁ ନାହିଁ, ଭଲ ନାହିଁ। ହାଲେଲୁୟା। ସମୟ ଶୋଇକି ନଷ୍ଟ କରନ୍ତୁ ନାହିଁ, ମୋବାଇଲରେ ନଷ୍ଟ କରନ୍ତୁ ନାହିଁ। କଲ୍ କରିଦେବେ ଜଣେ, ଓକେ, ଶୁଣନ୍ତୁ, ଜଣେ ଆପଣଙ୍କୁ କଲ୍ କଲା, ଗୋଟେ ସୁନ୍ଦର କଥା କହୁଛି, ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତାର ହୁଏତ କିଛି କାମ ଅଛି ନ ଅଛି ଆମେ ଜାଣୁନା। ଆପଣଙ୍କ ପାଖରେ ଟାଇମ ନାହିଁ ନଷ୍ଟ କରିବା ପାଇଁ। ଏଇଟା ହଉଛି ଫଣ୍ଡା, ଓକେ, ଏଇଟା ହଉଛି ଆପଣଙ୍କର ବିଧି। ଟାଇମ ନଷ୍ଟ କରିବେ ନାହିଁ। ସେ କହିଲା ଗପ ମାରିବା ପାଇଁ, ହେଲେ ସେ ଦୁଃଖ ନ କରୁ ବୋଲେ ଆମେ ବି ଗପ ମାରିବୁ କି? ସରି, ମୋ ଦ୍ୱାରା ହେବ ନାହିଁ, ତାକୁ ଏମିତି କୁହନ୍ତୁ। ଏବେ କଥା କଣ, ସେ ସାଙ୍ଗ ହେଇଥିବ କି ଘର ଲୋକ ହେଇଥିବ କି ନିଜର ଟିକେ ଘନିଷ୍ଠ ହେଇଥିବ, ସେ କାଳେ ଦୁଃଖ କରିବ, ରାଇଟ୍? ହେଲେ ସେ ଦୁଃଖ କରୁ, ତମର ସମୟ ନଷ୍ଟ ହଉ, ଏଇଟା ଠିକ ହଉଛି? ବୁଝା ପଡୁଛି? ସେ ସମୟ ତମକୁ ଆଣିକରି ଦେବ ନାଇଁ। ମନୁଷ୍ୟକୁ ଖୁସି କରିବା ପାଇଁ ଆମେ ସମୟ ନଷ୍ଟ କରିବୁ କି? କି କଥା ନ ହୁଏ ସବୁ। ଅଯଥା କଥାଭାଷା ହୁଅନ୍ତୁ ନାହିଁ ଫୋନରେ, ପଏଣ୍ଟ ଟୁ ପଏଣ୍ଟ। ଆଉ ମନେକର ଅପୋଜିଟ ଲୋକଠାରୁ ଆଦମକି ହବା ଠାରୁ ମନେକର ପଳେଇ ଆସିଥିବ ବୋଲେ, thank God, praise Lord, ନମସ୍କାର, ରଖିଲି, ସରିଲା। ଆଉ ସାରକୁ ନାହିଁ, ଆଉ ଗୋଟେ ୱାର୍ଡ ମଧ୍ୟ ନାହିଁ। ଆଗ ବୋଲୁ ବୋଲୁ ଏ ଛାଡ, କହିବାକୁ ଚାହୁଁନାହିଁ ମୁଁ ସେ ବ୍ୟାକରଣ ମାନେ। ଆଗ ବୋଲୁ ବୋଲୁ ଆର ଥମଣାରେ କିସଟା ଥିଲା ଆଜ୍ଞା? ପୁରୀ, ଇଡଲି ନା ଅବ୍ରାହମଙ୍କ ସନ୍ତାନ ନା ଇସାକ ନା ଯୂନସ, କଣ ଥିଲା? ଆରେ କଣ ଥିଲା ତୋର ପାଟିରେ କହିଲୁ ନାହିଁ କାହିଁକି? ଆଗ ବୋଲୁ ବୋଲୁ, who are you? ତୁ କିଏ? ନାହାନ୍ତି ଆଜ୍ଞା, ଯାଆନ୍ତୁ, ଆମର ଆଜ୍ଞା ନାହାନ୍ତି। କିଛି କହି ନାହିଁ ଆଜ୍ଞା, ବହୁତ ମୁଣ୍ଡି, କିଛି କହି ନାହିଁ। ଆରେ ନୂଆ ଲୋକ। ଆଚ୍ଛା, ଶୈତାନ ତା ପାଇଁ ନୂଆ ଥିଲା କି ନାହିଁ? କାହା ପାଇଁ? ଆଚ୍ଛା, ଆପଣଙ୍କୁ ନୂଆ କଲ୍ ଆସୁଛି ନା ନାହିଁ? ବୁଝା ପଡୁଛି ଆପଣଙ୍କୁ ଆକା କହୁଛି। ସେଥିପାଇଁ ଶୈତାନ ତା ପାଇଁ ନୂଆ ଥିଲା ହବା ପାଇଁ ବୋଲି। ଇଏ ତାର ଭଏସ ଶୁଣି ନାହିଁ, ତାକୁ ଜାଣି ନାହିଁ, ତାକୁ ଦେଖି ନାହିଁ, କିଛି ଆଇଡିଆ ବି ନାହିଁ। ମାନେ she knows nothing about him, କିଛି ଜାଣି ନାହିଁ ସେ। ଆପଣଙ୍କୁ କଲ୍ ଆସିଲା ନୂଆ ନମ୍ବରରେ, ସେ ଆଡୁ ସେ କେମିତି ହାଲୋ କହିବ, କହିବି କି? ହ୍ୟାଲୋ ବୋଲୁ ବୋଲୁ ଇଆଡେ ଲାଲ ପିଇ ପକେଇ ଥାଉଛନ୍ତି। ଆରେ ସେ ହାଲୋ ବୋଲୁ ତମକୁ ପଟେଇବା ପାଇଁ କରିଛି ହାଲୋ, ସେ କହୁଛି ସେମିତି, ଆଉ କିଛି କାରଣ ନାହିଁ। ସେ ତୁମକୁ ଚାହୁଁନି, ତୁମର କଣ ଚାହୁଁଛି କହିବି? ଦେହ। ଯେ ବୁଝିଲା ବୁଝୁ, ନ ଆହୁରି ବେଶୀ ଖୋଲି କହିହବ ନାହିଁ ଯେ ଏଇଟା ବଡ ମାନେ ମଧ୍ୟ ଅଛନ୍ତି। ଭଲ ୟୁଥ୍ ମିଟିଂ କରିକି ଜାଣିଛି ମୁଇଁ। ବ୍ରହ୍ମପୁର କେବେ ଆସନ୍ତୁ ୟୁଥ୍ ମିଟିଂ ହେଲେ, ଓକେ, thank ଗଡ। ସମସ୍ତେ କହିନ, ପଇସା ବଞ୍ଚିବ। ପ୍ରଭୁଙ୍କ ଲୋକମାନେ, ଆମର ପ୍ରତିକ୍ରିୟା ବହୁତ ଡିପେଣ୍ଡ କରୁଛି ଆମର ସମୟ ନଷ୍ଟ ହବ ନା ହବ ନାହିଁ। ଏ ହବା ବୁଢୀ ପାଖରେ ପଶିଲେ ବେଶୀ ଟାଇମ ପଳେଇବ, ବୁଢୀଟା ତ ଟାଇମ ନେଇଯିବ ଗପି ଗପି। ଗପ ସପ ହେବେ ନାହିଁ। ଆମେ କଣ ନଷ୍ଟ କରିବା ପଛରେ ଅଛୁ ଏବେ? କିପରି ନଷ୍ଟ କରୁଛୁ? ନମ୍ବର 1 ମୋବାଇଲ, ନମ୍ବର 2 ଶୋଇବାରେ, ନମ୍ବର 3 ଗପସପ, କଲ୍, ଟେକ୍ସଟ। ଅଯଥା ଟେକ୍ସଟ ନାହିଁ। ପ୍ରେଜ ଲର୍ଡ ବୋଲେ ପ୍ରେଜ ଲର୍ଡ। ଅଯଥା ଟେକ୍ସଟ କରନ୍ତୁ ନାହିଁ, ବଡ ଝାମେଲା ବେଶୀ ଟେକ୍ସଟ ହେବ ବୋଲେ। ଆଉ ଯଦି ଅପୋଜିଟ ଲୋକ ଅଛନ୍ତି ମାନେ ସରି, ରେସ୍ପନ୍ସ କରନ୍ତୁ ଆକା ନାହିଁ। ଦେଖନ୍ତୁ, ମନେକର ମୁଁ ଗୋଟେ ଝିଅ, ଆପଣ ତ ପୁଅ ଝିଅ ହେବେ ନାହିଁ, ବଡ ଲୋକ ନା ସୁନ୍ଦର ହେଇଛନ୍ତି। ଆପଣ ମତେ ଟେକ୍ସଟ କଲେ, ଓକେ, ଯଦି ଆପଣଙ୍କର କିଛି ଅର୍ଜେଣ୍ଟ କାମ ଅଛି ମତେ କଲ୍ କରିପାରିବେ ନା ନାହିଁ? ଟେକ୍ସଟ କାହିଁକି? କଲ୍ କରିପାରିବେ ନା ନାହିଁ? ହେଲେ ମତେ ବି ଟିକେ ଟିକେ ଇଚ୍ଛା ହଉଛି ତ ସେଥିପାଇଁ ମୁଇଁ ମଧ୍ୟ ଟେକ୍ସଟରେ କଥା। ଏଇଟା ହଉଛି ଅସୁବିଧା। ନିଜକୁ ଯଦି ସୁରକ୍ଷା କରିବା ପାଇଁ ଚାହିଁବା, ଆମେ କୁଆଡୁ ମଧ୍ୟ ସୁରକ୍ଷା କରିପାରିବା। ମାନେ ଆମକୁ ମଧ୍ୟ ଟିକେ ଟିକେ ଇଚ୍ଛା ହଉଛି ଜିଲାପି ଚାଖିବା ପାଇଁ। ଏସବୁ ବନ୍ଦ କରନ୍ତୁ। ନିଜର ମଧ୍ୟ ଦୋଷ ଅଛି, ନିଜର ମଧ୍ୟ ଭୁଲ ଅଛି। ତାଙ୍କୁ ସେ ମହାଜନଙ୍କୁ, ସେ ବ୍ୟକ୍ତିଙ୍କୁ ଯଦି ଆପଣଙ୍କ ସହିତ କଥା ହେବାର ଅଛି, ସେ କଲ୍ କରିବ ନା ଆପଣଙ୍କୁ ଅର୍ଜେଣ୍ଟ ଥିଲେ? ନହେଲେ ମେସେଜରେ ଲେଖିବ ନା, ମ୍ୟାମ୍ କି ସାର୍ କି ଭାଇ କି ଭଉଣୀ, ଟିକେ କଲ୍ କରନ୍ତୁ ବୋଲି। ମେସେଜରେ କାହିଁକି ଆମେ ଘଣ୍ଟା ଘଣ୍ଟା ଚାଟ୍ କରିବୁ? ପ୍ରିୟ ଭାଇ ଭଉଣୀ ମାନେ, ଫେସବୁକ୍ ଆଜି ଆଗ ଡିଲିଟ୍ କରନ୍ତୁ। କିଛି ମିଳିବ ନାହିଁ, ମିଳିବ ନାହିଁ ଫେସବୁକରେ। ଆଚ୍ଛା, ମୁଇଁ ବଞ୍ଚିଛି ତ ଫେସବୁକ୍ ନ ଚଲେଇ ନା ମଲା ଲୋକ କଥା ହଉଛି ଏଇଠି। ଡିଲିଟ୍ କରନ୍ତୁ, କିଛି କାମ ନାହିଁ ଫେସବୁକରେ ତମର। ଆଉ ଇନଷ୍ଟା ଫିନଷ୍ଟା ସବୁ ଟୋଟାଲ ଡିଲିଟ୍ କରନ୍ତୁ, ଉଡ଼ାନ୍ତୁ ସବୁ, କିଛି କାମ ନାହିଁ।
ହ୍ୱାଟ୍ସଆପର ଷ୍ଟାଟସ ଦେଖି ଟାଇମ ନଷ୍ଟ କରନ୍ତି ଅନେକ। କଣ ମିଳୁଛି ସେଇଠୁ? କଣ ମିଳୁଛି? ଠିକ ନାହିଁ ସେଗୁଡାକ। ଯଦି କେହି ସେପରି ପ୍ରଭୁଙ୍କର ଭଲ ଲୋକ କିଛି ପଠଉଛନ୍ତି, ତାକୁ ଦେଖନ୍ତୁ। ନହେଲେ ବାକ୍ୟରେ ଯଦି ବଢିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପ୍ରକୃତ ପ୍ରଭୁଙ୍କ ଦାସ ଦାସୀ ଅଟନ୍ତି, ସେମାନଙ୍କ ନାଁକୁ ସର୍ଚ୍ଚ କରନ୍ତୁ ସର୍ଚ୍ଚ କଲମରେ, ଆଉ ତାଙ୍କ ବାକ୍ୟ ଶୁଣନ୍ତୁ। ଅଯଥା ନଷ୍ଟ କରନ୍ତୁ ନାହିଁ ସମୟକୁ ମୋବାଇଲରେ, ସୋସିଆଲ ମିଡିଆରେ। ସମୟ ନାହିଁ। Praise the Lord. Hallelujah. କଣ ନଷ୍ଟ କରିବା ନାହିଁ? ନମ୍ବର 1 ଲୁହ, ନମ୍ବର 2, ନମ୍ବର 3, ନମ୍ବର 4। ସମୟ କଥା ଗୋଟେ କହିଦେବି ମୁଁ। ପଢିବା କରିନ୍ଥୀୟ 10:23। ଶୁଣିବା ତ ସମସ୍ତେ ଅଛୁ ତ ଠିକ ଠାକ ନା ବନ୍ଦ କରିବା? ଯୋଉମାନେ କହି କୁହନ୍ତୁ ବନ୍ଦ କରିବା ଲୋକ ହାଲେଲୁୟା। ଆଜ୍ଞା, ଚାଲିଛି ତ ଠିକ ଠାକ? ହଁ, ଚାଲିଛି। Praise the Lord. ଆଜି ହିଷ୍ଟ୍ରି କି କେମିତି କି ଦେଖ ଆଜ୍ଞା, ସବୁ ଓକେ ଚାଲିଛି ତ? ହଁ, ପ୍ରଥମ ଟାକା ଯେ ଏଇଟା ଓକେ ଚାଲିଛି ତ? ଆଚ୍ଛା, ହଉ। ପ୍ରଥମ ଆଜ୍ଞା ପଢନ୍ତୁ ସବୁବେଳେ ଫାଷ୍ଟ ଆଜ୍ଞା ଆମେ।
ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ।
ବସ୍, ସମସ୍ତ ବିଷୟ କରିବା ପାଇଁ କଣ ଅଛି? ସ୍ୱାଧୀନତା ଅଛି। ମାନେ ମୁଁ ସବୁ ବିଷୟ କରି ପାରିବି, କିନ୍ତୁ କଣ କହୁଛନ୍ତି ସେ? ସବୁ ବିଷୟ କଲେ ଲାଭ ନାହିଁ। ମୁଁ ସବୁ କରିପାରିବି, ଫୋନରେ କଥା ବି ହେଇପାରିବି, ଟେକ୍ସଟ ମଧ୍ୟ କରିପାରିବି, କ୍ରିକେଟ ବି ଖେଳିପାରିବି, ବାହାରକୁ ବୁଲିବାକୁ ମଧ୍ୟ ଯାଇପାରିବି, ଆଉ ଇତ୍ୟାଦି ନ୍ୟୁଜ ମଧ୍ୟ ଦେଖିପାରିବି, ଖେଳ ମଧ୍ୟ ଦେଖିପାରିବି, ଇତ୍ୟାଦି ଭଲ ଭଲ କାମ ମୁଁ କରିପାରିବି, କିନ୍ତୁ ଯାହା କରିବା ଦ୍ୱାରା ମତେ ଲାଭ ହେବ ନାହିଁ, ତାହା ମୁଁ କରିବି ନାହିଁ। ଏଇଟା ବୁଝନ୍ତୁ, ଦୁନିଆରେ ଦୁଇ ତିନି ପ୍ରକାରର ଲୋକ ଅଛନ୍ତି। ଏଇଟା ବୁଝନ୍ତୁ ଦୟାକରି, ପ୍ଲିଜ ବୁଝି ଦିଅନ୍ତୁ, ବହୁତ ହେଲ୍ପ କରିବ ଆପଣମାନଙ୍କୁ। ଦୁନିଆରେ କେତେ ପ୍ରକାର ଲୋକ ଅଛନ୍ତି? ଦୁଇ ତିନି ପ୍ରକାର। ଗୋଟିଏ ଲୋକ ହଉଛି ସମୟକୁ ବର୍ବାଦ କରିକି ବଞ୍ଚୁଥିବେ। ତିନି ପ୍ରକାର ଲୋକ ଅଛନ୍ତି। ଓକେ, ଗୋଟେ ଦଳ କେମିତି ସମୟକୁ, ବ୍ୟାଟେରୀ ଢିଲା କି? ପୁରା ଡିସ୍କ ବ୍ରେକ୍ ମଧ୍ୟ ଅଛି, ଦେଖ, ବ୍ୟାଟେରୀ ଅଛି ତ? ୟେସ୍। ଗୋଟେ ଲୋକ କେମିତି ସମୟ ନଷ୍ଟ କରନ୍ତି? ପୁରା ସମୟକୁ ବର୍ବାଦ। ଏଟା ହଉଛି ଗୋଟିଏ ଦଳ। ଆଉ ଗୋଟିଏ ଦଳ ପାପ କରନ୍ତି ନାହିଁ, କିନ୍ତୁ ଭଲ କାମରେ ସମୟ ନଷ୍ଟ କରନ୍ତି। ଏକ୍ସାମ୍ପଲ କହିଲେ ଟେ, ଜଲ୍ଦି କୁହନ୍ତୁ। ମୁଁ କହିସାରିଲି, ହିଣ୍ଟସ ଦେଇଦେଲି। ହିଣ୍ଟସ ତ ନାହିଁ ତ କହିସାରିଲି। କୁହନ୍ତୁ। ନାଇଁ, ସେଟା ଖରାପଟା କି? ଭଲ ବିଷୟ, କିନ୍ତୁ ହିତଜନକ ନୁହେଁ। ହଁ, ବୁଝିପାରିଲେ? କ୍ରିକେଟ ପାପ କି? ଭଲିବଲ ପାପ କି? ଫୁଟବଲ ପାପ କି? ଟିକେ ବୁଲିବା ପାଇଁ ଯିବା, ରିଲାକ୍ସ ପାଇଁ ଯିବା ପାପ କି? ସମୟ ନଷ୍ଟ ନା ନାହିଁ? ସ୍ପିରିଚୁଆଲ ବେନିଫିଟ କି ନାହିଁ? ନାଇଁ। ହାୟର ଷ୍ଟାଣ୍ଡାର୍ଡ ଲୋକମାନେ ଜଣେ ଅଛନ୍ତି, ସେମାନେ କେବଳ 100ଟା ଭଲ କାମରୁ ଦୁଇଟା କାମ ବାଛିବେ। ମୁଁ ଆପଣମାନଙ୍କୁ ଆହ୍ୱାନ ଦଉଛି, ଆପଣ ସେଇ ଲାଇଫକୁ ଆସିଯାଆନ୍ତୁ। ହଜାର କାମ ଥାଉ, ଏଇ କାମ ମୋର ଆତ୍ମିକ ଜୀବନକୁ ଲାଭ ଯଦି ଦଉଛି ମୁଁ କରିବି, ନହେଲେ thank God, thank you, ସରିଲା। ନହେଲେ ନାହିଁ, ଟାଇମ ନାହିଁ ଆମ ପାଖରେ ନା, ଆମେ କରିପାରିବୁ ନାହିଁ। ସବୁ କରିବା ପାଇଁ ଶକ୍ତି ଅଛି, ପାରିବୁ, କିନ୍ତୁ ଆମେ ସବୁ କାମ କରିପାରିବୁ ନାହିଁ। କାହିଁକି? ଏଠାରେ ମୋର ଆତ୍ମିକ ଜୀବନ ପାଇଁ କିଛି ଲାଭ ହେବ ନାହିଁ। ହାଲେଲୁୟା। ନେକ୍ସଟ ହଉଛି ଅନେକ ପଇସାକୁ ନଷ୍ଟ କରନ୍ତି। ଧ୍ୟାନରେ ଶୁଣନ୍ତୁ, କଣ ନଷ୍ଟ କରନ୍ତି? ପଇସାକୁ। ପଇସା କେମିତି ନଷ୍ଟ କରନ୍ତି? ଯାହା ନିଡ୍ ନାହିଁ ତାହା କିଣି ଦିଅନ୍ତି। ମୁଁ ଯେଉଁ ପ୍ୟାଣ୍ଟ ପିନ୍ଧିଛି, ହ୍ୱାଇଟ୍ ପ୍ୟାଣ୍ଟ, କେତେ ବର୍ଷ ହେଲା କହିଲେ ଆପଣମାନେ ବିଶ୍ୱାସ କରିବେ ନା, ମୁଁ କହିବି ମଧ୍ୟ ନାହିଁ, କିନ୍ତୁ ଏହା ନିଶ୍ଚୟ କହିବି, ପ୍ରଭୁଙ୍କ ବଡ଼ ଦୟାରୁ ମୁଁ ଏଣେ ତେଣେ ଯାଇପାରୁଛି। ଜାଣନ୍ତି, do you know how much white pant I have? Can I have an answer, please? ମୁଁ ହିଣ୍ଟସ୍ ଦେଇଦେଲି ପରି ଲାଗୁଛି। ହଁ, ମାଇ ଗଡ୍, ଚାରିହଳ। ବୁଝନ୍ତୁ, ବିଚିତ୍ର କଥା ମୁଁ କହୁଛି। କିଛି ବୁଝିପାରିଲେ? ମୋ ପାଖରେ କେତେଟା ହ୍ୱାଇଟ୍ ପ୍ୟାଣ୍ଟ ଥିବ କହିଲେ ଟିକେ ଜଣେ। ମୁଁ ହିଣ୍ଟସ୍ ଦେଇଦେଲି ବୋଲି ମୁଁ ଭାବୁଛି।
ହଁ, ଗୋଟିଏ। Think about it. ଗୋଟିଏ ହ୍ୱାଇଟ ପ୍ୟାଣ୍ଟ କୁଆଡେ କୁଆଡେ ଯାଉଛି ଠିକଣା ନାହିଁ। ଆଉ ମୁଁ ବହୁତ ଭଲ ପାଏ ହ୍ୱାଇଟ ପ୍ୟାଣ୍ଟ ପିନ୍ଧିବା ପାଇଁ, ମାନେ ହ୍ୱାଇଟ ଡ୍ରେସ୍ ପିନ୍ଧିବା ପାଇଁ। ମିଟିଂରେ କିଣି ହେବ ନାହିଁ କି ନା କହିପାରିବି ନାହିଁ କାହାକୁ? କାହିଁକି ବୁଝା ପଡୁଛି? ଯାହା ପ୍ରୟୋଜନ ତାହା, ବାସ୍, that's ଇଟ୍। ଯାହା ପ୍ରୟୋଜନ ତାହା। ମାସକୁ ଗୋଟେ, ଦରମା ମିଳୁଥିଲେ ଗୋଟେ, ଟଙ୍କା ହଉଥିଲେ ଗୋଟେ, ବେପାର ହଉଥିଲେ ଗୋଟେ, ଜନ୍ମଦିନକୁ ଦୁଇଟା, ନୂଆ ବର୍ଷକୁ ଦୁଇଟା, ଯୀଶୁ ମଲେ ମଧ୍ୟ ଦୁଇଟା। କି କଥା ଭାଇ! ଅଯଥା ପଇସା ନଷ୍ଟ କରନ୍ତୁ ନାହିଁ। ଯାହା ପ୍ରୟୋଜନ, ଭାତ ଖାଇଲେ, ତରକାରୀ ଖାଇଲେ, ଆଉ ଯାହା ଘରେ ବନାଇଛି ଖାଇଲେ, ପୁଣି ଜଳଖିଆ ମଧ୍ୟ ଖାଇଦେବେ। ନାଇଁ ନାଇଁ, ପଇସାର ମୂଲ୍ୟ ବୁଝନ୍ତୁ। ବହୁତ କାମରେ ଆସେ ପଇସା, ବହୁତ ବହୁତ କାମରେ ଆସେ ପଇସା, ମାନେ ଏକ୍ସଟ୍ରିମ କାମରେ। ଆଜ୍ଞା, ଏଇଟା ତୁଳା ଆଜ୍ଞାଙ୍କର କି? ଜଲ୍ଦି କୁହନ୍ତୁ। ହଁ, ଏଇଟା ଯାହାଠାରୁ ଅଣାଯାଇଥିବ ତାଙ୍କୁ ଏମିତି ଦେଇଦେଲେ ଠିକ ହବ କି? କିଛି ତ ଲାଗିଥିବ। ମୋ ଜଳଖିଆ ପଇସା ଏଠି ଲଗେଇ ପାରିଥାନ୍ତି ନା ନାଇଁ? ପ୍ରେମ, ପ୍ରେମ ଥିଲେ ଅଟୋମେଟିକ ସବୁ ଚିନ୍ତା ଆସିବ। ପଇସା ନିଜ ପାଇଁ ଚିନ୍ତା କରିବା ବନ୍ଦ ହବ। କୁଆଡୁ ଗୋଟେ 10 ଟଙ୍କା ମୁଁ ରଖିଦେବି କି? ଜାଣନ୍ତି, ଆମେ, ମୋର ମନେ ହଉଛି ଆଜ୍ଞା, ଚାରଣା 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 ଚାରଣା, do you know ଚାରଣା? 25 ପଇସା ଜମା କରି 10 ଟଙ୍କା ଆମେ କରବାର କେତେ ମାସ ଲାଗିଯିବାର ଆଜ୍ଞା ଆମକୁ। ପଇସା ନଷ୍ଟ କରନ୍ତୁ ନାହିଁ। ବିନ୍ଦୁ ବିନ୍ଦୁରେ କଣ ସୃଷ୍ଟି ହୁଏ ପୁଣି? ସମୁଦ୍ର। ଟଙ୍କାଟେ ଲେଖି ଜମା କରନ୍ତୁ, 10 ଟଙ୍କା ଲେଖି ଜମା କରନ୍ତୁ, ସେଟା 100 ଟଙ୍କା ହେଉ, ଗୋଟେ ବହି ଗୋଟେ ଲୋକକୁ ନେଇକି ଦିଅନ୍ତୁ। କାହାର ଜୀବନ କେତେବେଳେ କୋଉଠି ଆପଣଙ୍କର 10 ଟଙ୍କା ଦ୍ୱାରା ପରିବର୍ତ୍ତନ ହେଇଯିବ। ପଇସା ନଷ୍ଟ କରନ୍ତୁ ନାହିଁ, ଜମା ନଷ୍ଟ କରନ୍ତୁ ନାହିଁ। ଯାହା ନିଡ୍ କେବଳ ତାହା ସେ ବିଷୟରେ ଖର୍ଚ୍ଚ କରନ୍ତୁ। ପୋଷାକ ଯଦି ନିଡ୍ ଅଛି ତେବେ କିଣନ୍ତୁ, ନହେଲେ କିଣନ୍ତୁ ନାହିଁ। ଖାଇବା ଯଦି ନିଡ୍ ଅଛି ତେବେ କିଣନ୍ତୁ, ନହେଲେ କିଣନ୍ତୁ ନାହିଁ। ବଡ ଦୁଃଖ ଲାଗେ, ଆମ ଲୋକମାନେ ପଇସା ଟିକେ ବଢିଗଲା ପରେ ଆଙ୍କର ଚାଉଳ ଦର ମଧ୍ୟ ବଢିଯାଏ। ଆଣନ୍ତି, ସେ ଚାଉଳ ଭଲ ଲାଗୁନି ଆଙ୍କରକୁ, ଆଉ ସେ ଖଟ ଭଲ ଲାଗୁନି, ଖଟ ମଧ୍ୟ ବଢିଯାଏ। ଆଉ ସେ ଫ୍ୟାନ ଭଲ ଲାଗୁନାହିଁ, ଏସି ଆକ ଦରକାର ଆଙ୍କରକୁ। ଆରେ ଭାଇ, ତୁ କେଉଁଠି ଥିଲୁ? ପାଶୁରି ଗଲୁ କି? ପ୍ରଭୁ ଆପଣମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ପଇସା ୱେଷ୍ଟ ନ କରିବା ପାଇଁ। ପଇସା ବହୁତ କାମରେ ଆସେ। ପଇସା ଆମେ କିପରି ୱେଷ୍ଟ କରୁ ଆଜ୍ଞା? ଖାଇବାଠି, ଅଯଥା ବିଷୟରେ। ପଇସା କଥା କହିଲେ ହେବ ନାହିଁ ଟାଇମ। କେବେ ପଇସା କଥା କହିବା, ଆଜି ପଇସା କଥା ଥାଉ ଏତିକି। ପଇସା କଣ କରନ୍ତୁ ନାହିଁ? ୱେଷ୍ଟ କରନ୍ତୁ ନାହିଁ। କିପରି ଆମେ ୱେଷ୍ଟ କରୁଛୁ? ଅଯଥାରେ। ଅଯଥାରେ ମାନେ କଣ? ଅଯଥା ଖାଇବା, ଅଯଥା ପିନ୍ଧିବା, ଅଯଥା ବୁଲିବା। Very good. ମୋବାଇଲରେ ଯୋଉ ପଇସା ପକଉଛେ, ସେତିକି ପକେଇବା ଜରୁରୀ ନା ନାହିଁ ଟିକେ ଚିନ୍ତା କରିବେ। ଯଦି ଜରୁରୀ ନାହିଁ, ପକାନ୍ତୁ ନାହିଁ ସେତିକି, ପ୍ଲିଜ ପକାନ୍ତୁ ନାହିଁ। ପ୍ରଭୁଙ୍କ ଲୋକମାନେ, 10 ଟଙ୍କା ଯଦି ଆପଣ ଗୋଟେ ଦରିଦ୍ରକୁ ଦେବେ, ଜାଣନ୍ତି ଆପଣ କଣ କରିବେ ତା ଦ୍ୱାରା? କେହି ତ ଜଣ ସଲିଡ ଆନ୍ସର ଦିଅନ୍ତୁ। ଦେଖ, ଭାବ ଟିକେ ଟିକେ ବାହାର କରି ପଢି ଦିଅନ୍ତୁ ଆଜ୍ଞା, ଜଲ୍ଦି ବାହାର କରନ୍ତୁ। 119:2 ନାଇଁ, 19ର 17। ଯେ ଦରିଦ୍ରକୁ ଦୟା କରେ। Hallelujah, praise the Lord. Batteries finish. ପ୍ରାର୍ଥନା କରିବା। ସତ କୁହ, ହାଲେଲୁୟା କାହିଁକି ବାହାରିଲା ନାହିଁ? ପଢୁଥିଲ ବୋଧେ ବାଇବଲ। ଯେ ଦରିଦ୍ରକୁ ଦୟା କରେ। ଟିକେ ପଚାରିବା କି, ଆଚ୍ଛା, ଦରିଦ୍ର ମାନେ ଆମ ସାମ୍ନାରେ ଦେଖା ଯାଉଛନ୍ତି ନା ନାଇଁ ଆଜ୍ଞା? ମୁଁ କେବେ ଟିକେ ଦେଇଛି କି ତାଙ୍କୁ ଗୋଟେ 10 ଟଙ୍କା? କେତେ ଶହ ଆମେ ପକେଇ ଦଉ। ଜିଓର ବର୍ତ୍ତମାନ ବହୁତ ଦର ବଢି ଯାଇଛି, ହଁ କି ନାହିଁ? ମୁଁ ଦେଖନ୍ତୁ, ମୁଁ ଜମା ଏହା କହୁନାହିଁ କି ଆପଣ ରିଚାର୍ଜ କର। ନା ନା, ନାହିଁ ଆଜ୍ଞା, ମୁଁ ତାହା କହୁନାହିଁ। ଅଯଥା ରିଚାର୍ଜ କରୁନାହାନ୍ତି ତ, ବା ଯେତିକି ଦରକାର ଆପଣ ତାଠାରୁ ବଢିକି କରୁନାହାନ୍ତି ତ? ଏସବୁ ଛୋଟ ଛୋଟ ବିଷୟ ଅଟେ।
ଦରିଦ୍ରକୁ ଗୋଟେ 10 ଟଙ୍କା ଦେଲେ ଆପଣ ସଦାପ୍ରଭୁଙ୍କୁ ଋଣ ଦଉଛନ୍ତି। କେଡ଼େ ବଡ଼ କଥା ଆଜ୍ଞା! ମତେ ବହୁତ ଭଲ ଲାଗେ ଏ କଥା। ଆଉ ମୁଁ ବହୁତ ଚେଷ୍ଟା କରେ ଏହା କରିବା ପାଇଁ। କେବେ ଗୋଟେ କାହା ଘରକୁ, ଗୋଟେ ଅଜଣା ଘରକୁ ଯାଆନ୍ତୁ, ତାଙ୍କୁ ପଚାରନ୍ତୁ, ଦେଖନ୍ତୁ ତାଙ୍କ ଘରେ ପଟି ଅଛି କି ନାହିଁ, ମସିଣା ଅଛି କି ନାହିଁ। ଅଜଣା ଯାଇକରି ଦେଇଦିଅନ୍ତୁ, ଦେଇଦିଅନ୍ତୁ ଯାଇକରି। ଯୋଉ ଶାନ୍ତି ଲାଗିବ ଆଜ୍ଞା, ଓ କହିହେବ ନାହିଁ। ଟିକେ କାହା ଘରକୁ ଟିକେ ଯାଆନ୍ତୁ, ତାଙ୍କେ ଚିକେନ କଣ କେବେ ଦେଖିନଥିବେ ଜୀବନରେ, ଗୋଟେ ପାଏ ନେଇକି ଦେଇଦିଅନ୍ତୁ ଚିକେନ। ଏସବୁ ପରୋପକାର ଦାନ କଥା ଅଟେ। ଆଉ ଯଦି ବହୁତ ଆପଣ ଆତ୍ମିକ ଅଟନ୍ତି, ଆପଣ ଈଶ୍ୱରଙ୍କ ରାଜ୍ୟ ପାଇଁ ଯଥେଷ୍ଟ ବୁଣନ୍ତୁ। ପଇସା ସେଇଠି ବ୍ୟବହାର କରନ୍ତୁ। ପଇସାର ଦୁଇଟି ଉପଯୋଗ କଥା ସର୍ଟଲି ନାମରେ କହୁଛି। ଗୋଟେ ହେଉଛି ପ୍ରୟୋଜନ ବିଷୟରେ ବ୍ୟବହାର କରନ୍ତୁ, ଆଉ ଗୋଟେ ଈଶ୍ୱରଙ୍କ ରାଜ୍ୟ ପାଇଁ ବ୍ୟବହାର କରନ୍ତୁ। ହାଲେଲୁୟା। ନମ୍ବର 1, କଣ ନଷ୍ଟ କରିବେ ନାହିଁ? ଲୁହ। Number 2, number 3, number 4, number 5, ଯୌବନ ଅବସ୍ଥା। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଅଟେ। ଆମେ ଶିଶୁ ହଉ, ତାପରେ ବାଳକ ବାଳିକା ହଉ, ତାପରେ ଯୁବାବସ୍ଥା ଆସେ। ଯୁବାବସ୍ଥା ପରେ ସରିଯାଏ ଦିନ। ଏଇ ଯୁବା ଅବସ୍ଥାରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଏଣୁ ଯୌବନ ଅବସ୍ଥାକୁ ଆପଣ ବୁଝନ୍ତୁ, ଆପଣ କଣ ଅଟନ୍ତି ପ୍ରକୃତରେ, ଆଉ ଆପଣଙ୍କ ପାଖରେ କଣ ରିସୋର୍ସ ଅଛି, ତାର ସଲିଡ ଯଦି ୟୁଜ କରିବେ। ମୁଁ କେମିତି ଧନ୍ୟବାଦ ଦେବି ତୁଳା ଆଜ୍ଞାଙ୍କ, ସେ ଜଣେ ଯଥେଷ୍ଟ ମିଟିଂ ଆରେଞ୍ଜ କରିବା ପାଇଁ। ତାଙ୍କର ଯୁବା ଅବସ୍ଥା କାହିଁ ନା କାହିଁ ପାର ହେବା ଉପରେ ଅଛି ନା ନାହିଁ ଆଜ୍ଞା? ହଁ ନା ନାହିଁ? ଆମେ ଏବେ ପିଓର ଯୁବା, ଆମେ ଯାହା ଚାହିଁବୁ ତାହା ନିଶ୍ଚୟ କରିପାରିବୁ। ଯୌବନ ଅବସ୍ଥାକୁ ଝିଅ ଧନ୍ଦାରେ, ପୁଅ ଧନ୍ଦାରେ, ନିଶା ଧନ୍ଦାରେ ନା ଅଯଥା ବୁଲିବା ଧନ୍ଦାରେ ପ୍ଲିଜ ୱେଷ୍ଟ କରନ୍ତୁ ନାହିଁ। କଦାଚାରରେ ସେ ସମ୍ପତ୍ତି ଉଡ଼ାଇ ଦେଲେ।